ପ୍ରଥମ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବା ପାଇଁ ଯାଉଛି ଏବଂ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଏହି ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ, ସେତେବେଳେ ଫାଷ୍ଟ ଫେଜ୍ରେ ଯଦି ଆମେ କହିପାରିବା, ସିଧାସଳଖ ଭାବରେ ଘରର ଆସବାବପତ୍ର ଏବଂ ସେ ବିଷୟରେ ମଧ୍ୟ ଅଧିକ ଭାବରେ ବିସ୍ତୃତ ଭାବରେ ସେତେବେଳେ ସେମାନେ ପଚାରି ବୁଝିବେ ଏବଂ ଘର ଏବଂ ଘରର ଯେଉଁ ଆସବାବପତ୍ର ରହିଛି ତାକୁ ମଧ୍ୟ ଗଣନାରେ ସାମିଲ କରାଯାଇଛି। ଆପଣ ଯେମିତି ସୂଚନା ଦେଉଥିଲେ, ସମୁଦାୟ 33ଟି ପ୍ରଶ୍ନ ରହିଛି ଏବଂ 33ଟି ପ୍ରଶ୍ନ ଏଇଥିପାଇଁ ରହିଛି ଯେ ପ୍ରକୃତରେ ଯେତେବେଳେ ଜନଗଣନା କରାଯିବ, ସେତେବେଳେ ଜଣେ ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି ସେମାନଙ୍କର କ'ଣ କ'ଣ ସବୁ ରହିଛି, କାରଣ କ'ଣ ସେମାନେ ବ୍ୟବହାର କରୁଛନ୍ତି, କ'ଣ ଖାଦ୍ୟ ଖାଉଛନ୍ତି ଏବଂ ଲାପଟପ୍ କି ମୋବାଇଲ ୟୁଜ୍ କରୁଛନ୍ତି ଏବଂ ତା ସହିତ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି କି ନାହିଁ। କାରଣ ଆପଣ ଦେଖନ୍ତୁ, ସମୟ ବଦଳିବା ସହିତ ଏସବୁ ସମୟ ସହିତ ତାଳ ଦେଇ ଅନେକ କିଛି ପରିବର୍ତ୍ତନ ଘଟୁଛି। ତେଣୁ ଆକୁ ଆଖି ଆଗରେ ରଖି ଏଭଳି ଜନଗଣନାରେ ଯେଉଁ 33ଟି ପ୍ରଶ୍ନକୁ ସାମିଲ କରାଯାଇଛି। ଯଦିଓ ଆମେ କହିପାରିବା 2011 ଜନଗଣନା ବେଳେ ଏସବୁ ବ୍ୟବହାର ଉପରେ ଯଦିଓ ଲୋକ ଅଧିକ ମାନେ ବ୍ୟବହାର କରୁନଥିଲେ, ସେଥିପାଇଁ ସେତେବେଳେ ଏସବୁ ପ୍ରଶ୍ନ ବୋଧହୁଏ ନଥିଲା। ତେଣୁ ବର୍ତ୍ତମାନ ଯାହା ଆମେ ମଧ୍ୟ ସୂଚନା ପାଉଥିଲୁ, ଯେତେବେଳେ ପୁରୁଣା ଯେଉଁମାନେ ଗଣନାକାରୀ ମାନେ ଥିଲେ ସେମାନଙ୍କର କହିବା କଥା ହେଉଛି ଯେ ସେତେବେଳେ ଏସବୁ ଉପରେ ଲୋକଙ୍କର ବେଶୀ ବ୍ୟବହାର ନଥିଲା। ତେଣୁ ଯେହେତୁ ଲୋକଙ୍କର ବ୍ୟବହାର ବଢ଼ିଛି, ଲୋକ ବର୍ତ୍ତମାନ କୋଠା ଘରେ ରହୁଛନ୍ତି, ଅଧିକାଂଶ ଚାଳ ଘର ଆଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଏସବୁ କୋଉ ଘରେ ରହୁଛନ୍ତି ଏବଂ ସେ ଘରର ସାମଗ୍ରୀ କୋଉଥିରେ ବ୍ୟବହାର ହେଇଛି, ଏ ତମାମ କଥା ମଧ୍ୟ ରହିଛି। ତେଣୁ ଏଇସବୁକୁ ଆଧାର କରି ବର୍ତ୍ତମାନ 33ଟି ପ୍ରଶ୍ନ କରାଯାଇଛି। ଆପଣ ଜାଣିଥିବେ, 2021ରେ ଯଦିଓ ପୁଣି ଥରେ ଜନଗଣନା ହେବା ଥିଲା, କିନ୍ତୁ କୋଭିଡ ପାଇଁ ୟାକୁ ସ୍ଥଗିତ ରଖାଯାଇଥିଲା। ତେଣୁ ଯାହା ବି ହଉ, ବିଳମ୍ବରେ ହଉ ପଛେ 2026ରେ ଜନଗଣନା ବର୍ତ୍ତମାନ ହେବା ପାଇଁ ଯାଉଛି। ତେଣୁ ଏଇ ଯୋଉ ଜନଗଣନାରେ ଯୋଉ 33ଟି ପ୍ରଶ୍ନ ରହିଛି, ଏ 33ଟି ପ୍ରଶ୍ନକୁ ଆଧାର କରି ଯୋଉ ଅଧିକାରୀମାନେ ଯିବେ, ଘର ଘର ବୁଲିବେ, ସେମାନେ ପ୍ରଥମ ପର୍ଯ୍ୟାୟରେ ପ୍ରଥମେ ଘରର ଆସବାବପତ୍ରକୁ ଗଣନାରେ ସାମିଲ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ବ୍ୟବହାର କରୁଥିବା ସାଇକେଲ, ମୋଟର ସାଇକେଲ।
ୟା ଭିତରେ ରଶ୍ମିରଞ୍ଜନ, ଏଥରକ ଜନଗଣନାରେ ଯୋଉ 33ଟି ପ୍ରଶ୍ନ ରହିଛି, ସେ 33 ପ୍ରଶ୍ନ ଭିତରୁ ଜାତି ମଧ୍ୟ ଗୋଟେ ଫ୍ୟାକ୍ଟର ରହିଛି। ଜାତିଗତ ଜନଗଣନା ବି କରାଯିବ।
ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉ ଜାତି ଜନଗଣନାକୁ ନେଇ ଯେ ଅନେକ ଥର କୋଶ୍ଚିନ୍ ହଉଥିଲା ଯେ ପ୍ରକୃତରେ ଜାତି ଜନଗଣନା ତା ଦେହରେ ସାମିଲ ହବ କି ନ ହବ। ତେଣୁ ଜାତି ଜନଗଣନାକୁ ଯେହେତୁ ସାମିଲ କରାଯାଉଛି, ତେଣୁ ନିଶ୍ଚିତ ଭାବରେ କିଏ କୋଉ ଜାତିର ବା କିଏ ଓବିସି କାଟାଗୋରୀର, କିଏ କୋଉ କାଟାଗୋରୀ ଆସୁଛି, ଏସସି ଏସଟି କାଟାଗୋରୀ, ଏ କଥାକୁ ମଧ୍ୟ ସେଥିରେ ସାମିଲ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ପୃଥକ ଭାବରେ ଆମେ କହିପାରିବା ଯେ ଯୋଉ ଗଣନା କରାଯିବ, ଗଣନା ପରେ ଗୋଟେ ସ୍ପଷ୍ଟ ଏବଂ ବିସ୍ତୃତ ରିପୋର୍ଟରେ ସବୁ କିଛି ତା ଦେହରେ ରହିପାରିବ। ଯିଏ ଯୋଉମାନଙ୍କୁ କେବଳ ମାନେ ମୁଣ୍ଡ ଭିତ୍ତିରେ ଯୋଉ ଜନଗଣନା କରାଯାଏ ତାହା ନ ହୋଇ କିଭଳି ଭାବରେ ସିଏ କୋଉ ଜାତିର ଏବଂ କଣ କଣ ତାଙ୍କର ସବୁ ରହିଛି କ୍ରାଇଟେରିଆ, ଏ କ୍ରାଇଟେରିଆ ସେମାନେ ଫୁଲଫିଲ୍ କରୁଛନ୍ତି କି ନାହିଁ, ଏ କଥା ମଧ୍ୟ ଗୋଟିଏ ବିସ୍ତୃତ ରିପୋର୍ଟ ରାଜ୍ୟ କେନ୍ଦ୍ର ସରକାରଙ୍କ ପାଖରେ ରହିପାରିବ। ତେଣୁ ତାକୁ ଆଧାର କରି ଏଭଳି ଜନଗଣନାରେ ଏସବୁ ଜିନିଷକୁ ସାମିଲ କରାଯାଇଥିବା କଥା କୁହାଯାଉଛି।
ରଶ୍ମିରଞ୍ଜନ, ୟା ଭିତରେ ସରକାର ଯଦିଓ ବର୍ତ୍ତମାନ ଡିଜିଟାଇଜେସନ ଉପରେ ବିଶେଷ ଭାବରେ ଫୋକସ କରାଯାଉଛି, ଯେତେବେଳେ 30 ଲକ୍ଷ ଜନଗଣନା ଅଧିକାରୀମାନେ ଜନଗଣନା କାର୍ଯ୍ୟ ଆରମ୍ଭ କରିବେ, ପ୍ରଥମ ପର୍ଯ୍ୟାୟ ଜନଗଣନା ଆରମ୍ଭ କରାଯିବ, ଇଏ ସବୁକୁ ମଧ୍ୟ ଡିଜିଟାଲ ଉପାୟରେ ଜନଗଣନା କରାଯିବ, ସବୁ ଆପ୍ ମାଧ୍ୟମରେ ଷ୍ଟୋର କରାଯିବ।
ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ବର୍ତ୍ତମାନ ଯୋଉ ଆଗରୁ ପେନ୍ ଆଣ୍ଡ ପେପରରେ ଜନଗଣନା କରାଯାଉଥିଲା, କିନ୍ତୁ ଏହାକୁ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଡିଜିଟାଲାଇଜେସନ କରାଯାଉଛି। କାରଣ ଯୋଉ ତଥ୍ୟ ବର୍ତ୍ତମାନ ସଂଗ୍ରହ କରାଯାଉଛି, ଯଦିଓ ଇଏ ପେନ୍ ଆଣ୍ଡ ପେପରକୁ ନେଇକି ସେ ଅଧିକାରୀମାନେ ଯିବେ, କିନ୍ତୁ ସେଠି ଯୋଉ ତଥ୍ୟ ସେମାନେ ସଂଗ୍ରହ କରିବେ, ତଥ୍ୟକୁ ସିଧାସଳଖ ଭାବରେ ଷ୍ଟୋର କରାଯିବ ଅନଲାଇନରେ, ଅର୍ଥାତ୍ ଡିଜିଟାଲାଇଜେସନ କରାଯାଉଛି। ତେଣୁ ଡିଜିଟାଲ ଯୁଗରେ ବର୍ତ୍ତମାନ ସବୁକିଛି ଯେହେତୁ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, ତାକୁ ଆଧାର କରି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା କଥା କୁହାଯାଉଛି। ଏବଂ ଏଇ ଯୋଉ ଷ୍ଟୋର ହବ, ଅର୍ଥାତ୍ ଯୋଉ ଡାଟା ଗୁଡ଼ିକ ମିଳିବ, ସେ ଡାଟାକୁ କିଭଳି ଭାବରେ ମାନେ ଗୋଟେ ଡିଜିଟାଲାଇଜେସନ ମାଧ୍ୟମରେ ଆକୁ ଉପଯୋଗ କରାଯାଇ ପାରିବ, ଅର୍ଥାତ୍ ଭବିଷ୍ୟତ ପିଢି ପାଇଁ ଆକୁ ସଂରକ୍ଷିତ କରି ରଖାଯାଇ ପାରିବ, ତା ପାଇଁ ମଧ୍ୟ ଏଠି ଡିଜିଟାଲ ଉପାୟରେ ଏଇ ଜନଗଣନାକୁ କରାଯିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେଣୁ ସମସ୍ତ ଡାଟା ବା ସମସ୍ତ ତଥ୍ୟ ଇଏ ଯେଉଁଭଳି ଭାବରେ ରହିବ, ଇଏ ତା ପାଇଁ ମଧ୍ୟ ବିଚାର କରାଯାଇଥିବା କଥା କୁହାଯାଇଛି। ତେଣୁ ଇଏ ସବୁକୁ ଆଧାର କରି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ, ଆମେ ଦେଖୁଥିବେ ଆମ ରାଜ୍ୟରେ ଇଏ ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି। ସାଧାରଣ ଲୋକଙ୍କୁ ଅବଗତ ମଧ୍ୟ କରାଯାଇଛି, ଯୋଉ ଲୋକମାନଙ୍କୁ ଏଥିରେ ସାମିଲ କରାଯାଉଛି, ଯେମିତି ଆପଣ କହିଲେ 30 ଲକ୍ଷ ଅଧିକାରୀମାନେ ଏଥିରେ ସାମିଲ ହେବେ, ସେମାନଙ୍କୁ ମଧ୍ୟ କିଭଳି ଭାବରେ ଜନଗଣନା କରାଯିବ ତାଙ୍କୁ ମଧ୍ୟ ଆଗୁଆ ଅବଗତ କରାଯାଇଛି, ଟ୍ରେନିଂ ଦିଆଯାଇଛି। ଏବଂ ତା ବ୍ୟତୀତ ଆପଣ କହିପାରିବେ ଯେ ଏଇ ଯୋଉ 33ଟି ପ୍ରଶ୍ନ ଅଛି, ତାକୁ ନେଇକି ସେମାନେ ଯେତେବେଳେ ଯିବେ, ଏ ସମସ୍ତ ତଥ୍ୟକୁ ଯେତେବେଳେ ସଂଗ୍ରହ କରିବେ, ତାପରେ ଆକୁ ଡିଜିଟାଲାଇଜେସନ କରାଯିବ।
ରଶ୍ମିରଞ୍ଜନ, ଯେତେବେଳେ ସେଲ୍ଫ ଏନ୍ୟୁମରେସନ କଥା ଆସୁଛି, ଯେତେବେଳେ ସରକାର ଏକଥା ମଧ୍ୟ କହିଛନ୍ତି ଯେ ଘରଗୁଡ଼ିକର ତାଲିକା ଯେବେଠୁ ଆରମ୍ଭ ହେବ, 15 ଦିନ ପୂର୍ବରୁ ଲୋକଙ୍କୁ ନିଜ ଆଡୁ ଇଏ ବିକଳ୍ପ, ସେଲ୍ଫ ଏନ୍ୟୁମରେସନର ବିକଳ୍ପ ଦିଆଯିବ, ଇଏ ଟିକେ ଏ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ କି ଇଏ ବ୍ୟବସ୍ଥା କଣ?
ଦେଖନ୍ତୁ, ଯୋଉଭଳି ଯୋଉ କଥା ଆପଣ କହୁଛନ୍ତି ଯେ ସେଲ୍ଫ ରେମୁନେସନର କଥା, କାରଣ ଇଏ ଯୋଉ ଜନଗଣନା କରାଯିବ, ଜନଗଣନାରେ ନିର୍ଦ୍ଦିଷ୍ଟ ଭାବରେ ଜଣେ ଜଣେ ଲୋକଙ୍କ ପାଖକୁ ଯିବେ ବା ନିର୍ଦ୍ଦିଷ୍ଟ ଘରକୁ ମଧ୍ୟ ସେମାନେ ଯିବେ। ତେଣୁ ଯେତେବେଳେ ନିଜ ନିର୍ଦ୍ଦିଷ୍ଟ ଭାବରେ ଘରକୁ ଯିବେ, ସେଠି ଜନଗଣନା କରିବେ, ତାଙ୍କର ସମସ୍ତ ଡାଟା, ଅର୍ଥାତ୍ ତାଙ୍କ ପରିବାରରେ କେତେ ଜଣ ରହୁଛନ୍ତି, ସେ ଯୋଉ ପରିବାର କିଏ କାହାର ସହିତ କାହାର ସମ୍ପର୍କ କଣ ଏବଂ ପରିବାରରେ ଯେଉଁମାନେ ସଦସ୍ୟମାନେ ରହିଛନ୍ତି ସେମାନେ କଣ କରନ୍ତି, ଏସବୁ ତଥ୍ୟ ସେମାନେ ସେଠୁ ସଂଗ୍ରହ କରିବେ। ତେଣୁ ଏ ତଥ୍ୟକୁ ମଧ୍ୟ ତା ଦେହରେ ଯେହେତୁ ଇନଭଲଭ କରାଯାଉଛି ବା ତା ଦେହରେ ରଖାଯାଉଛି, ଇଏ ହେଉଛି ଗୋଟେ ସେଇ ଆଧାରରେ ଏଇଟା କରାଯାଉଥିବା କଥା କୁହାଯାଉଛି। ଯଦିଓ ଏହାକୁ ପରବର୍ତ୍ତୀ ସମୟରେ ଯିଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି ନିଖିଲ ପବନ କୁମାର, ସିଏ ଏହାକୁ ବିସ୍ତୃତ ଭାବରେ ଆହୁରି ଅଧିକ କହିବେ। କାରଣ ଏ କଥା ବିଷୟରେ ଆହୁରି ଅଧିକ କ୍ଲାରିଟି ହୁଏତ ଆମେ ଆଉ ଦିନେ ଦୁଇ ଦିନ ପରେ ମଧ୍ୟ ଏ କଥା ସ୍ପଷ୍ଟ ଭାବରେ କହିପାରିବୁ ଯେ ଆଉ କଣ ଅଧିକ ବିସ୍ତୃତ ବିବରଣୀ ସେ ସେଥିରେ ଆଡ୍ କରୁଛନ୍ତି ବା କଣ କହୁଛନ୍ତି। କିନ୍ତୁ ଏବେ ଯାହା କୁହାଯାଉଛି ଯେ ଇଏ ଯୋଉ ଜାତିଭିତ୍ତିକ ହଉ ବା ଘରକୁ ଘର ବୁଲି ଯୋଉ ଜନଗଣନା କରାଯିବ, ସେଥିରେ କୋଉ କୋଉ ଆଧାରକୁ ବେସ୍ କରିକିନା ଏଥିରେ ଜନଗଣନା କରାଯିବ, ଇଏ ହେଉଛି ତାର ଗୋଟେ ମୂଳ ଲକ୍ଷ୍ୟ ବା ମୂଳ ଉଦ୍ଦେଶ୍ୟ।
ଯେତେବେଳେ ଜନଗଣନା ଅଧିକାରୀ ଜନଗଣନା କରିବା ପାଇଁ ଘରେ ଘରେ ପହଞ୍ଚିବେ, ସେ ସମୟରେ କଣ କୁହାଯାଉଛି ଯେ ଯିଏ ଘରର ମୁଖିଆ ଥିବେ ତାଙ୍କର ଉପସ୍ଥିତି ମ୍ୟାଣ୍ଡେଟୋରୀ ରହିଛି, ସିଏ ହିଁ ସମସ୍ତ ତଥ୍ୟ ଯିଏ ଜନଗଣନା ଅଧିକାରୀ ଥିବେ ତାଙ୍କୁ ଦେବେ, ନା ଘରର ଯେକୌଣସି ମେମ୍ବର ଏ ତଥ୍ୟକୁ ଜନଗଣନା ଅଧିକାରୀଙ୍କ ଆଗରେ ରଖିପାରିବେ?
ଦେଖନ୍ତୁ, ଯୋଉ ଆପଣ ଯୋଉ କଥା କହୁଛନ୍ତି ଯେ ଘରର ଯିଏ ମୁଖ୍ୟ ବା ମୁରବୀ ବା ଘରର ଯିଏ ମୁଖିଆ, ସିଏ ଘରେ ରହିବା ନିହାତି ଆବଶ୍ୟକ। କିନ୍ତୁ ଯଦି କୌଣସି କାରଣବଶତଃ ହୁଏତ ସିଏ ନଥିବେ ବା ଘରେ ନାହାନ୍ତି, ତାହେଲେ ଘରର ତାଙ୍କ ପରେ ଯିଏ ବି ଅଛନ୍ତି ବା ଘରର ତାଙ୍କ ପରେ ଯଦି ସ୍ୱାମୀଙ୍କ ବଦଳରେ ଯଦି ସ୍ତ୍ରୀ ବି ଥାଇପାରନ୍ତି, ତାହେଲେ ସେ ମଧ୍ୟ ଘରର ଯୋଉ ତାଙ୍କ ସଦସ୍ୟମାନଙ୍କ ବିଷୟରେ ବିସ୍ତୃତ ଭାବରେ ରିପୋର୍ଟ ସେ ପ୍ରଦାନ କରିପାରିବେ। କାରଣ ଏ ଅଧିକାର ମଧ୍ୟ ତାଙ୍କର ରହିଛି। ତେଣୁ ତାକୁ ଆଧାର କରି କେବଳ ଯେ ଘରର ମୁଖ୍ୟ ଏ ତଥ୍ୟ ଦେବେ ତାହା ନୁହେଁ, କିନ୍ତୁ ଘରର ମୁଖ୍ୟ ରହିବା ନିହାତି ଆବଶ୍ୟକ। କାରଣ ତାଙ୍କ ପାଖରେ ଯୋଉ ପୂର୍ବାପର ଯୋଉ ବିବରଣୀ ଗୁଡ଼ିକ ହୁଏତ ତାଙ୍କ ପାଖରେ ଥିବ। ଯେମିତିକି ଆପଣ ଉଦାହରଣ ସ୍ୱରୂପ କହିପାରନ୍ତି, ତାଙ୍କର ବାପା କିଏ ବା ବାପାଙ୍କର ବାପା କିଏ ଥିଲେ, ଏ ତଥ୍ୟ ହୁଏତ ଘରର ମୁଖିଆ ହିଁ କହିପାରିବେ। ତେଣୁ ସେ ଆଧାରରେ ଘରର ମୁଖ୍ୟଙ୍କୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି ବା ଗୁରୁତ୍ୱ ଦିଆଯାଇଛି। କିନ୍ତୁ ସେ ତାଙ୍କ ବ୍ୟତୀତ ଯଦି ସେ ନଥାନ୍ତି ବା କୌଣସି କାରଣ ପାଇଁ ବାହାରକୁ ଯାଇଥାଇ ପାରନ୍ତି ବା ଘରେ ଉପସ୍ଥିତ ନଥାଇ ପାରନ୍ତି, ସେ କ୍ଷେତ୍ରରେ ପରବର୍ତ୍ତୀ ଯିଏ ମୁଖ୍ୟ ସିଏ ମଧ୍ୟ ଏ ତଥ୍ୟ ଦେଇପାରିବେ। ତେଣୁ ଏଥିପାଇଁ ଏଥିରେ ମଧ୍ୟ ପ୍ରାବଧାନତା ରହିଛି। ତେଣୁ ଏ ସବୁକୁ ଆଧାର କରି ଏ ଜନଗଣନା ଯେତେବେଳେ କରାଯିବ, ସେତେବେଳେ ମୁଖ୍ୟ ଗୋଟିଏ ଉଦ୍ଦେଶ୍ୟ ରହୁଛି ଯେମିତି ଜନଗଣନା ସହିତ ସମସ୍ତ ତଥ୍ୟ, ଘରର ସବିଶେଷ ବିବରଣୀ ଏଇଥିରେ ରହିପାରିବ, ତାହା ହେଉଛି ଏହାର ମୂଳ ଲକ୍ଷ୍ୟ। ତେଣୁ ସେଇ ଆଧାରରେ ଜନଗଣନା ଏଥରକ କରାଯାଉଛି ଏବଂ ଯାହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏବଂ ଜାତିଭିତ୍ତିକ ଜନଗଣନା ହଉ ବା ଆପଣ ଡିଜିଟାଲାଇଜେସନ କଥା କୁହନ୍ତୁ ବା ଘରର ସମସ୍ତ ତଥ୍ୟ ଯେଭଳି ଭାବରେ ଏଇ ଯୋଉ ଜନଗଣନା ସମୟରେ ଅଧିକାରୀମାନେ ପାଇପାରିବେ, ତା ଉପରେ ଅଧିକରୁ ଅଧିକ ଫୋକସ କରାଯାଇଛି।
ରଶ୍ମିରଞ୍ଜନ, ଆମକୁ ଟିକେ ସିଡ୍ୟୁଲ ବା ଟାଇମ କହିଦିଅନ୍ତୁ। ଯଦିଓ ପ୍ରଥମ ପର୍ଯ୍ୟାୟ ଜନଗଣନା କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏ କେବେଠାରୁ କେବେ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା ଚାଲିବ, ଯେଉଁଠି ଘରର ଆସବାବପତ୍ରର ଜଡ଼ିତ ସେଥିରେ ରହିବ, ଘର ବା ଘରରେ ଯେଉଁ ଯେଉଁ ସାମଗ୍ରୀ ରହିଛି ସେ ସବୁ ଜଡ଼ିତ ରହିବ, ପରବର୍ତ୍ତୀ ସମୟରେ ଜନସଂଖ୍ୟାକୁ ନେଇ ଜନଗଣନା କରାଯିବ, ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କେବେଠାରୁ ଆରମ୍ଭ କରାଯିବ, ଇଏ ଟାଇମ ସିଡ୍ୟୁଲ ଆମକୁ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆମେ ଯୋଉ ଟାଇମ ସିଡ୍ୟୁଲ କଥା କୁହାଯାଉଛି, ଯଦି ଆମେ କହିପାରିବା ଯେ ଜାନୁଆରୀ 16 ତାରିଖରୁ ଫାଷ୍ଟ ଫେଜ୍ ଜନଗଣନା ଆରମ୍ଭ ହେବା ପାଇଁ ଯାଉଛି। କାରଣ ଇଏ ହୁଏତ କେତେ ସମୟ, କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାର ଗୋଟେ ନିର୍ଦ୍ଦିଷ୍ଟ ତାଲିକା ଆମେ ଆହୁରି ବିସ୍ତୃତ ଭାବରେ କହିପାରିବୁ ପରବର୍ତ୍ତୀ ସମୟରେ। କାରଣ 16 ତାରିଖରୁ କେବଳ ଆରମ୍ଭ ହେବା କଥା କୁହାଯାଉଛି ଏବଂ ଇଏ ଯୋଉ ନିର୍ଦ୍ଦିଷ୍ଟ ଭାବରେ କେତେ ଦିନ ଧରି ଚାଲିବ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ସେକେଣ୍ଡ ଫେଜ୍ ଜନଗଣନା ହେବ, ଇଏ ହୁଏତ ଗୋଟେ ଲମ୍ବା ସମୟ ଧରି ଚାଲିବ ବୋଲି କୁହାଯାଉଛି। କିନ୍ତୁ ତାର ତାଲିକା ମଧ୍ୟ ଖୁବ୍ ଶୀଘ୍ର ଆମେ ମଧ୍ୟ କହିପାରିବୁ ଦର୍ଶକମାନଙ୍କୁ। କାରଣ ଯଦିଓ ଏ ବାବଦରେ ବିସ୍ତୃତ ଭାବରେ କିଛି ଦିଆଯାଇନି ଅଧିକାରୀଙ୍କ ତରଫରୁ, କେବଳ ଏପ୍ରିଲ 16 ତାରିଖ ଠାରୁ ଆରମ୍ଭ ହେବା କଥା କୁହାଯାଉଛି। ତେଣୁ ଏହା ପାଇଁ ଆଉ ହୁଏତ ଟିକେ ସମୟ ଲାଗିପାରେ, କାରଣ ଏକଥା ଯେହେତୁ ଅଧିକାରୀମାନେ ସ୍ପଷ୍ଟ କରିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ।
ଆମ ସହିତ ସମାଜସେବୀ ଶ୍ରୀଯୁକ୍ତ ଜଗଦାନନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯେତେବେଳେ ଜନଗଣନା ଆରମ୍ଭ କରାଯାଉଛି ଏବଂ ପ୍ରଥମ ପର୍ଯ୍ୟାୟର ଜନଗଣନା ଏପ୍ରିଲ 16ରୁ ଆରମ୍ଭ ହେବ, ସେଥିରେ ଇଏ 33ଟି ପ୍ରଶ୍ନର ଗୁରୁତ୍ୱ ଆପଣ କେତେ ଦେଖନ୍ତି ଏବଂ ଗଣନା ସମୟରେ ୟାର ଆବଶ୍ୟକତା କେତେ ପଡ଼ିଥାଏ?
ନାଇଁ, ଦେଖିବା, ଜନଗଣନା ହଉଛି ଦେଶ ପାଇଁ ଏବଂ ଗୋଟେ ସମାଜ ପାଇଁ ବହୁତ ଗୋଟେ ବଡ ମାଇନା ରଖେ। କାରଣ ଦେଶର ଜନସଂଖ୍ୟା ଉପରେ ନିର୍ଭର କରୁଛି ବିକାଶର ଖସଡା। ଦେଶର ଜନସଂଖ୍ୟା ଉପରେ ନିର୍ଭର କରୁଛି କୋଉ ଅଞ୍ଚଳରେ କୋଉ ବର୍ଗ ଲୋକ ଅଛନ୍ତି, କୋଉ ଅଞ୍ଚଳରେ କୋଉ ସମସ୍ୟା ଅଛି, କୋଉ ଅଞ୍ଚଳରେ ସାମାଜିକ ସମସ୍ୟା କଣ, ଅର୍ଥନୈତିକ ସମସ୍ୟା କଣ, ପରିବେଶ ସମସ୍ୟା କଣ, କାହା ପାଖରେ କଣ ଅଛି ଏବଂ କଣ କଣ ଦେଖିଲେ କହିବା ଯେ ଇଏ ଗରିବ ଲୋକଟିଏ ବା ଇଏ ମିଡିଲ କ୍ଲାସ ଲୋକଟିଏ ବା ଇଏ ଧନିକ ଶ୍ରେଣୀର ଲୋକଟିଏ, ଏବଂ ଯଦି ଗରିବ ଲୋକ ଏବଂ ଆର୍ଥିକ ଦୁର୍ବଳ ଅଛନ୍ତି ତାଙ୍କ ପାଇଁ କଣ କାର୍ଯ୍ୟକ୍ରମ କରିବ। ତେଣୁ ସରକାରଙ୍କର ଯୋଉ ବିଧି ବିଧାନ ଏବଂ ତାଙ୍କର ଯୋଉ ଆର୍ଥିକ ବ୍ୟବସ୍ଥା, ନୂଆ ନୂଆ ପ୍ରୋଗ୍ରାମ, ନୂଆ ପଲିସି, ଏ ପୁରା ଏକଦମ ଗୋଟେ ତାକୁ ଏଇ ଜନଗଣନା ଉପରେ ପର୍ଯ୍ୟବେସିତ। ତେଣୁ ଦୁର୍ଭାଗ୍ୟବଶତଃ ଆମର 2011 ପରେ ଏବେ ଜନଗଣନା ହବାକୁ ଯାଉଛି। ବହୁତ ଦିନ ଧରିକିରି।
ଏବଂ ଏଥରକ ଜନଗଣନାରେ ଶ୍ରୀଯୁକ୍ତ ଜଗଦାନନ୍ଦ ବାବୁ, ଜାତିକୁ ମଧ୍ୟ ଆଡ କରାଯାଇଛି, ଅର୍ଥାତ୍ ଜାତିଗତ ଜନଗଣନା ବି ଏଥରକ କରାଯିବ।
ବିଲକୁଲ ବିଲକୁଲ। ତେଣୁ ଜାତିକୁ ନେଇକରି ଯେତେ ସମସ୍ୟା ରହିଛି, ଅସଙ୍ଗତ ରହିଛି, ବହୁତ ଚର୍ଚ୍ଚା ବିତର୍କ ଚାଲିଛି ଦେଶରେ, ତାର ବି ଗୋଟେ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପକାଇବାକୁ ପଡିବ। ତେଣୁ ମୁଁ ସ୍ୱାଗତ କରିବି ଯେ ଜାତିକୁ ନେଇକରି ଏଥର ଜନଗଣନା କରାହଉଛି। ତେଣୁ ଅନ୍ତତଃ ଜଣା ପଡିଯିବ ଯୋଉ ଗୁଡେ ଗୁଡେ କନଫ୍ୟୁଜନ, ମାନେ ଆମର ଯୋଉ ସମାଜରେ ଗୁଡେ ଜିନିଷ ଏମିତି ବୁଲୁଛି ଯୋଉଟା କି ମାନେ ତଥ୍ୟ ଆଧାରିତ ନୁହଁ। ତେଣୁ ତଥ୍ୟ ଯେତେବେଳେ ଠିକ ତଥ୍ୟ ସାମ୍ନାକୁ ଆସିଯିବ, ପାଣି ଆଉ କ୍ଷୀର ଅଲଗା ଅଲଗା ହେଇଯିବ, ଜଣା ପଡିଯିବ କୋଉଟା ସତ, କୋଉଟା ମିଛ। ଏବଂ ସତ ଉପରେ ନିର୍ଭର କରିକିରି ସରକାରଙ୍କୁ କାର୍ଯ୍ୟକ୍ରମ ବନେଇବା ପାଇଁ ସହଯୋଗ କରିବ, ଲୋକମାନେ ବି ତାଙ୍କର ବିଷୟରେ ଜାଣିପାରିବେ ଏବଂ ଦେଶର ଆର୍ଥିକ ସ୍ଥିତି ଏବଂ ଦେଶର ଯୋଉ ସାମାଜିକ ସ୍ଥିତି ବିଷୟରେ ଗୋଟେ ଅନୁଧ୍ୟାନ କରିବା ପାଇଁ ବି ସରକାରକୁ ଗୋଟେ ଖୋରାକ ମିଳିବ। ତେଣୁ
ଜଗଦାନନ୍ଦ ବାବୁ, ଯାହା ସରକାର କହୁଛନ୍ତି ଯେ ଘର ଗୁଡ଼ିକର ତାଲିକା ଆରମ୍ଭ ହେବାର 15 ଦିନ ପୂର୍ବରୁ ଯେ ନିଜ ଆଡୁ ଯାହା ସେଲ୍ଫ ଏନୁମେରେସନ କଥା କୁହାଯାଉଛି, ନିଜ ଆଡୁ ଏ ବିକଳ୍ପ ବ୍ୟବସ୍ଥା ଲୋକମାନଙ୍କୁ ଆପଣେଇବା ପାଇଁ କୁହାଯାଇଛି, ଏ ବାବଦରେ ଆମକୁ ଟିକେ ବିସ୍ତୃତ ସୂଚନା ଦିଅନ୍ତୁ। ଏ ସେଲ୍ଫ ଏନୁମେରେସନ କଣ, ଲୋକମାନେ କେତେ ସଚେତନ ଏ ବାବଦରେ?
ଏବେ ଯୋଉ ନାଇଁ, ଜନଗଣନା ହବାକୁ ଯାଉଛି ଏବଂ ବହୁତ ଦିନ ପରେ ହଉଛି, ଯୋଉଟାକୁ ଆମେ ସ୍ୱାଗତ କରୁଛୁ। କାରଣ ଦେଶର ଜନସଂଖ୍ୟା ବର୍ତ୍ତମାନ ବଢିବା ବଦଳରେ ଗୋଟେ ଷ୍ଟାବିଲାଇଜ ଆଡକୁ ଧୀରେ ଧୀରେ ଯାଉଛି। ତେଣୁ ସେଇ ଯୋଉ ଆକଳନଟା ଲୋକ ଜାଣିପାରିବେ, ସମାଜ ଜାଣିପାରିବ। କିନ୍ତୁ ଏଇ ଯୋଉ ପାରାମିଟର ଗୁଡାକ ବାହାର କରିଛନ୍ତି ଜନଗଣନା ଅନୁଷ୍ଠାନ, ଯାହା ଉପରେ ଏ ଅନୁଧ୍ୟାନ ହବ, ତାକୁ ଲୋକମାନେ ଜାଣିବେ। ଜାଣିଲା ପରେ ସେ ତଥ୍ୟକୁ ଘରେ ଘରେ ଯଦି ସେମାନେ ଆଗରୁ ପ୍ରସ୍ତୁତ ହେଇକି ରହିବେ, ଆଗରୁ ପ୍ରସ୍ତୁତ ହେଇକି ସାଙ୍ଗରେ ଆଉ ଗୋଟେ ଅପରଚ୍ୟୁନିଟି ଏଥିରେ ରଖିଛନ୍ତି ଯେ ଲୋକ ନିଜର ତଥ୍ୟ ନିଜେ ବି ଦେଇପାରିବେ। ତେବେ ବହୁତ ଲୋକ ଦେଇପାରିବେ ଏବଂ ବହୁତ ସଂଖ୍ୟାରେ ଲୋକ ଦେଇପାରିବା ଅବସ୍ଥାରେ ନାହାନ୍ତି। ଏବେ ଯୋଉଠି ଆଧାର କାର୍ଡ, ଅମୁକ ଏଇ ଯୋଉ ଛୋଟ ଛୋଟ କାର୍ଡ ନିଜେ ବନେଇବା ତାଙ୍କ ପାଇଁ ସମ୍ଭବ ହଉନି, ସେ କିଏ ତଥ୍ୟ କୋଉଠି ଦେଇପାରିବ? ତେଣୁ ତା ଘରକୁ ଯିବେ ଅନୁଧ୍ୟାନକାରୀ ଏବଂ ଆଣିବେ ତାଙ୍କଠୁ ତଥ୍ୟ। କିନ୍ତୁ ତଥ୍ୟ, ଏଇ ତଥ୍ୟ ଲାଗିବ ଯୋଉଟା ଆପଣ ଆଜି ଦେଖେଇଛନ୍ତି ଏବଂ ଯାହା ସରକାର ଯୋଉଟା ଜନଗଣନା ଯୋଉ ପାଇଁ ଯୋଉଟା ବାହାର କରିଛନ୍ତି, ମୁଁ ଭାବୁଛି ସେଟା ଯେହେତୁ ଆଗରୁ ଆସିଗଲା ଏବଂ ଏବେ ଆହୁରି 2 ମାସ ଅଛି, ତେଣୁ ଗୋଟେ ପ୍ରସ୍ତୁତି ହବାରେ ଏଇଟା ଆମକୁ ସାହାଯ୍ୟ କରିବ। ମୋର
ଏବଂ ଏଥରକ ତ ଶ୍ରୀଯୁକ୍ତ ଜଗଦାନନ୍ଦ ବାବୁ, ପେପରଲେସ ର କଥା କୁହାଯାଉଛି, ବଜେଟ ବି ପେପରଲେସ ଏଥର ପ୍ରସ୍ତୁତ କରାଯାଇଥିଲା ପୂର୍ବରୁ, ଏବଂ ଜନଗଣନାକୁ ବି କିଭଳି ଭାବରେ ପେପରଲେସ କରାଯାଇ ପାରିବ ଏବଂ ମୋବାଇଲ ଆପ୍ ଜରିଆରେ ଡିଜିଟାଇଜେସନକୁ ମଧ୍ୟ ଫୋକସ କରାଯାଉଛି।
ବିଲକୁଲ ବିଲକୁଲ, ଏଇଟା ହଉଛି ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଏଥର ଜନଗଣନାରେ। କାରଣ ଏଇ ଯୋଉ ଜନଗଣନାର ଯୋଉ ବ୍ୟବସ୍ଥାରେ ଲୋକ ହାତରେ ଟାବଲେଟ ଧରିକିରି ଯିବେ, ଜନଗଣନାକାରୀ ଆସିବେ, ସାଙ୍ଗେ ସାଙ୍ଗେ ଦେଲେ। ୟାକୁ ଯୋଉ ଗୋଟେ କଣ ଆଗରୁ କଣ ହଉଥିଲା, ଗୋଟେ ଜନଗଣନା ପରେ ବର୍ଷ ବର୍ଷ ବିତି ଯାଉଥିଲା ତାର ଆନାଲିସିସ୍ ଆସିବା। ଜନଗଣନା ଯେବେଠୁ ସରେ ତାର 5ରୁ 7 ବର୍ଷ ଲାଗେ ଜାଣିବା ପାଇଁ ଯେ ଜନଗଣନାର ରେଜଲ୍ଟ କଣ ମିଳିଛି। ଏବେ ସେଇଟା ମୁଁ ଭାବୁଛି ବହୁତ ସଂଖ୍ୟାରେ ସେଟା ଦୂର ହେଇପାରିବ, କାରଣ ସେଇଟାକୁ ପେପରଲେସ୍ କରିଦେଇଛନ୍ତି, ସେଟାକୁ ଡିଜିଟାଇଜ କରିଦେଇଛନ୍ତି। ତେଣୁ ଲୋକ ଘରକୁ ଘର ଯିବେ, କରିବେ ଏବଂ ନିଜେ ବି କରିବାର ଗୋଟେ ବ୍ୟବସ୍ଥା ରହିଛି। ତେଣୁ ମୋର ଅନୁରୋଧ ରହିବ ଲୋକମାନଙ୍କୁ, ଯୋଉମାନେ ନିଜର ଡାଟା ନିଜେ ଦେବା ଅବସ୍ଥାରେ ଅଛନ୍ତି, ନିଜର ଡାଟାକୁ
ସେମାନେ ଆଟଲିଷ୍ଟ ସରକାରଙ୍କୁ ଏ ଦିଗରେ ଏତିକି ସହଯୋଗ କରିବାର ଆବଶ୍ୟକତା ରହିଛି ଏବଂ ଏ ନେଇକି ଯୋଉ ଟ୍ରେନିଂ ମଧ୍ୟ ଦିଆଯାଇଛି ଜନଗଣନା ଅଧିକାରୀଙ୍କୁ। ବହୁତ ବହୁତ ଧନ୍ୟବାଦ।